ଶୁକ୍ରବାର ବସୁଛି ଜିଏସଟି କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଉପରେ ରହିବ ସମସ୍ତଙ୍କର ନଜର, କାରଣ ଏଥିରେ ପେଟ୍ରୋଲ ଓ ଡିଜେଲ ଉପରେ ଆସୁଛି ଏକ ବଡ଼ ନିଷ୍ପତ୍ତି।
ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ଖୁବ୍ କମିପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଲିଟର ପିଛା ଦର 68 ଟଙ୍କାକୁ କମିପାରେ। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି, ତାହା କମିଯିବ। ଆଉ ଏହା ଫଳରେ ତେଲ ଦରରେ ହ୍ରାସ ଘଟିପାରେ।
ଯେହେତୁ ବର୍ତ୍ତମାନ ଉଭୟ ଷ୍ଟେଟ୍ ଏବଂ ସେଣ୍ଟର ତାଙ୍କର ରିସୋର୍ସ ମୋବିଲାଇଜେସନରେ ଏପର୍ଯ୍ୟନ୍ତ ପୁରା ସକ୍ଷମ ହୋଇପାରିନାହାନ୍ତି ଏବଂ ବିଭିନ୍ନ କଲ୍ୟାଣମୂଳକ ଯୋଜନା କରୁଛନ୍ତି, ସେଥିପାଇଁ ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଟ୍ ଗୋଟେ ମେଜର ସୋର୍ସ ଅଫ୍ ରେଭିନ୍ୟୁ ଅଛି। ତେଣୁ ମୋତେ ଲାଗୁନି ଯେ ବର୍ତ୍ତମାନ ପରିସ୍ଥିତିରେ ଡିଜେଲ ଏବଂ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରିହେବ।
ପୂର୍ବରୁ ଏ ସମ୍ପର୍କରେ କେରଳ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜିଏସଟି ଅଧୀନରେ ପେଟ୍ରୋଲ ଡିଜେଲ ଆଣିବା ଉପରେ ବିଚାର କରିବାକୁ କହିଛନ୍ତି କେରଳ ହାଇକୋର୍ଟ। ତେବେ ଏହି ପ୍ରସ୍ତାବ ପାରିତ ହେବା ଏତେ ସହଜ ନୁହେଁ, କାରଣ ବହୁ ରାଜ୍ୟ ଏହି ପ୍ରସ୍ତାବକୁ ଯେ ବିରୋଧ କରିବେ ତାହା ନିଶ୍ଚିତ। କାରଣ ପେଟ୍ରୋଲ ଓ ଡିଜେଲ ଉପରୁ ଶୁଳ୍କ କମିଲେ ଏଥିରୁ ରାଜ୍ୟମାନଙ୍କୁ ମିଳୁଥିବା ଅର୍ଥ କମିଯିବ। ଏପରିକି କର୍ଣ୍ଣାଟକରେ ବିଜେପି ସରକାର ଚାଲିଥିବା ବେଳେ ଏଠାକାର ସରକାର ଏହି ପ୍ରସ୍ତାବକୁ ବିରୋଧ କରିବ ବୋଲି ଜଣାପଡ଼ିଛି।
କେବଳ ପେଟ୍ରୋଲ ଡିଜେଲ ଇଏ ହେଉଛି ବା ମଦ, ଏମିତି ଦୁଇ ତିନିଟା ଜିନିଷ ରହିଲା ଯାହା ଉପରେ କି ଜିଏସଟି ଲାଗୁ ହେଲା ନାହିଁ, ଜିଏସଟିର ପରିସର ଭିତରକୁ ଅଣାଗଲାନି। କାରଣ ରାଜ୍ୟ ସରକାର ମାନେ ସବୁବେଳେ ଭାବିଲେ ଇଏ ହେଉଛି ଏମିତି ଦ୍ରବ୍ୟ, ଯେତେବେଳେ ଆମର ଟିକେ ପଇସା ଅଭାବ ହେବ ଏଇଥିରେ ଆମେ ଟିକେ ବଢ଼େଇଦେବା ଦର, ତାର ପୃଥିବୀରେ ଯେତେ ହେଉନା କାହିଁକି ଟ୍ୟାକ୍ସଟା ଏତିକି ରହିବ, ତାଠାରୁ ଅଧିକ ରହିବନି। ତେଣୁ ମୁଁ ଆଶା କରୁଛି ସେଇଟା ଗୋଟେ ଭଲ କଥା ହେବ, ଲୋକମାନେ ମଧ୍ୟ ଜାଣିବେ ଯେ ଆମକୁ ଏତିକି ଦେବାକୁ ପଡ଼ିବ।
ଏବେ ଦେଶରେ ତେଲ ଦର ଆକାଶ ଛୁଆଁ ରହିଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ଦର 96 ଟଙ୍କା 61 ପଇସା ରହିଛି। ସେପଟେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 19 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 62 ପଇସାରେ ବିକ୍ରି ହେଉଛି। Bureau report, Kanak news.